ଫ୍ରେଣ୍ଡସ୍, ସମସ୍ତେ ତ ଚୁଡ଼ା ଉପମା, ସୁଜି ଉପମା, ଏମିତି ବହୁତ ସାରା ଉପମା ବନାନ୍ତି। ଥରେ ଏମିତି ମୁଢ଼ି ଉପମା ଟ୍ରାଏ କରନ୍ତୁ। ତ ଖାଇବାକୁ ଯେମିତି ଟେଷ୍ଟି, ବନେଇବାକୁ ସେମିତି ପୁରା ସହଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ସାଙ୍ଗମାନେ ଭାବୁଥିବେ ମୁଁ ଏଠି କ'ଣ ପାଇଁ ମୁଢ଼ିକୁ ନେଇକି ଦେଖାଉଛି। ତ ମୁଢ଼ିରେ ଆଜି ଗୋଟେ ନୂଆ ରେସିପି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଢ଼ିକୁ ଏବେ ଆମେ ସାଇଡ଼୍ରେ ରଖିବା। ତା ପାଇଁ କିଛି ଆମେ ମସଲା ନେଇଛେ, ଚାଲନ୍ତୁ ଦେଖିବା। ମସଲାରେ ମୁଁ ଏଠି ନେଇଯାଇଛି କିଛି ନାହିଁ, ସେମିତି ମସଲା ବାସ୍ କିଛି କଟା ପିଆଜ କାଟିକି ଛୋଟ ଛୋଟ ପିସେସ୍ରେ ଟମାଟୋ, ତା ସହିତ କିଛି ବାଦାମ ଆଉ ତା ସହିତ କିଛି ଭୃଷୁଙ୍ଗା ପତ୍ର। ତ ଆମକୁ ଏତିକି ହିଁ ଦରକାର। ତ ଚାଲନ୍ତୁ, ଏଠି ଗୋଟେ କରେଇ ନେଇଯାଇଛି, କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଏଠି ଆମର ଗରମ ହେଇ ଆସିଲାଣି। ଏବେ ଆମେ ରଖିଥିବା ତେଲକୁ ଦେଇଦେବା। ମୁଁ ଏଠି ତେଲକୁ ଦେଇଦେଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ରଖିଥିବା ଜିରାକୁ ଦେଇଦେବା। ଜିରା ଆମର ଏଠି ଗରମ ହେଇଯାଇଛି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ସହିତ ଏବେ ଆମେ ରଖିଥିବା ବାଦାମକୁ ବି ଦେଇଦେବା। ତା ସହିତ ଭୃଷୁଙ୍ଗା ପତ୍ରକୁ ବି ଦେଇଦେବା। ସବୁକୁ ଭଲସେ ଭାଜି ନେବା। ପିଆଜକୁ ବେଶୀ ଭାଜିବାନି, ବାସ୍ ହାଲକା ହିଁ ଭାଜି ନେବା। ଏବେ ଚାଲନ୍ତୁ ଆମେ ମୁଢ଼ିକୁ ଧୋଇ ନେବା। ମୁଢ଼ିକୁ ମୁଁ ଏଠି ଧୋଇକି ନେଇଯାଇଛି। ଏବେ ପିଆଜ ବି ଏଠି ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ମୁଢ଼ିକୁ ଦେଇଦେବା ସହିତ। ତାକୁ ଭାଜି ନେବା। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଦେବା, ଯେହେତୁ ଏ କିଣା ମୁଢ଼ି ଆଧାରେ ଲୁଣ ନଥାଏ। ଏବେ ଆମେ ତା ଦେହରେ ଅଳ୍ପ କିଛି ହଳଦୀକୁ ଦେଇଦେବା। ଏବେ ଦେହରେ ଅଳ୍ପ କିଛି ଲଙ୍କା ପାଉଡ଼ରକୁ ଦେଇଦେବା। ଏବେ ସବୁକୁ ଭଲସେ ଭାଜି ନେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଭାଜି ନେବାକୁ ଭଲସେ। ଏବେ ଆମେ ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଲାଷ୍ଟରେ ଦେବା। ଏବେ ଆମେ ଆ ଦେହରେ କାଟିକି ରଖିଥିବା ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ମୁଢ଼ି ଉପମା ରେଡ଼ି। ତ କେତେ ଜଲ୍ଦି ଆଉ କେତେ ସହଜରେ ଆମର ସକାଳର ଟିଫିନ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଗରମା ଗରମା ଗୋଟେ ବାଉଲକୁ ସର୍ଭ କରିନେବା। ଏବେ ମୁଢ଼ି ଉପମା ଆମର ରେଡ଼ି। ମୁଁ ଏଥିରେ ଅଳ୍ପ କିଛି ସସ୍କୁ ଦେଇଦେଇଛି। ସସ୍ ଦେବା ଦ୍ୱାରା ବହୁତ ଟେଷ୍ଟ ଭଲ ଆସିଥାଏ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।